ତ କୃଷି ବିଭାଗ ପକ୍ଷରୁ ବର୍ତ୍ତମାନ ଜରୁରୀ ସୂଚନା ଆପଣମାନେ ଦେଖିପାରୁଥିବେ, ସିଏମ୍ କିଷାନ ଯୋଜନା, ପିଏମ୍ କିଷାନ ଯୋଜନା ଆଉ ଫସଲ ଋଣ ଇତ୍ୟାଦି, ଏଇ ତିନୋଟି ଯୋଜନାର ବର୍ତ୍ତମାନ ଜରୁରୀ ସୂଚନା ଆସୁଛି ଓଡ଼ିଶା ଚାଷୀମାନଙ୍କ ପାଇଁ। ତେବେ ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନା ମିଳିବାକୁ ଯାଉଛି, ସିଏମ୍ କିଷାନ ଯୋଜନା ମିଳିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ଜରୁରୀ ସୂଚନା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। କ'ଣ ରହିଛି ଜରୁରୀ ସୂଚନାଟି, ତ ଆପଣମାନେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଚାଲନ୍ତୁ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଯେଉଁ କୃଷି ବିଭାଗ ଟ୍ୱିଟର ଆକାଉଣ୍ଟରେ କ'ଣ ବର୍ତ୍ତମାନ ସମୟରେ ଜରୁରୀ ସୂଚନା ଆସିଲାଣି। ତେବେ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ ଆଉ ସଚେତନ ମଧ୍ୟ ହୋଇପାରିବେ। ଇଏ ଟ୍ୱିଟର ଆକାଉଣ୍ଟ କୃଷି ବିଭାଗର, ତ ଆପଣମାନେ ଦେଖିପାରୁଥିବେ କୃଷି ବିଭାଗ ରହିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ 130K followers ଅଛନ୍ତି। ଇଏ କୃଷି ବିଭାଗ ତରଫରୁ ବର୍ତ୍ତମାନ ଜାରି କରାଯାଇଛି ସୂଚନା ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ତେବେ କ'ଣ ରହିଛି ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ଯଦି
ଏଗ୍ରିଷ୍ଟାକ୍ ଡିଜିଟାଲ ଡାଟାବେସ୍, ଏହି ଅଭିନବ ପ୍ରୟାସରେ ଯୋଡ଼ି ହୁଅନ୍ତୁ ଚାଷୀ ଭାଇ ଭଉଣୀ।
ଥରେ ପଞ୍ଜୀକରଣ ପରେ ବିଭିନ୍ନ ସରକାରୀ ଯୋଜନାର ସହାୟତା ପାଇବା ପାଇଁ ଆଉ ବାରମ୍ବାର କାଗଜପତ୍ର ଦେବାକୁ ପଡ଼ିବନି। ଏଥିପାଇଁ ଆଧାର କାର୍ଡ, ଆଧାର ଲିଙ୍କ ଥିବା ମୋବାଇଲ ଏବଂ ଜମି ପଟ୍ଟାର ତଥ୍ୟ ଦେଇ କୃଷକ ରେଜିଷ୍ଟ୍ରି ବା ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ।
ଯଦି ନିଜ ନାମରେ ଜମି ପଟ୍ଟା ନଥାଏ, ତାହେଲେ ପଞ୍ଜୀକରଣ ପୂର୍ବରୁ ତହସିଲ ଅଫିସରେ ଜମି ପଟ୍ଟାର ସଂଶୋଧନ ଓ ସତ୍ତ୍ୱ ପରିବର୍ତ୍ତନ କରାଇ ନେବା ନିହାତି ଆବଶ୍ୟକ। କୃଷି ସମ୍ବନ୍ଧିତ ସରକାରୀ ସୁବିଧା ପାଇବା ଲାଗି ଆଗାମୀ 2 ମାସ ମଧ୍ୟରେ କୃଷକ ପଞ୍ଜୀକରଣ ସୁନିଶ୍ଚିତ କରାନ୍ତୁ। ଅଧିକ ଜାଣିବା ପାଇଁ ସ୍ଥାନୀୟ କୃଷି ଅଧିକାରୀଙ୍କ ସହ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ ନିଃଶୁଳ୍କ ନମ୍ବର 155333ରେ ତୁରନ୍ତ ଯୋଗାଯୋଗ କରନ୍ତୁ।
ତ ଦେଖନ୍ତୁ, ସମସ୍ତେ ଏଠି ଆପଣମାନେ ବୁଝିପାରିଥିବେ ମୁଁ ଆଶା କରୁଛି। ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା, ଫସଲ ଋଣ ଇତ୍ୟାଦି ଆପଣମାନେ ପାଇବା ତ କଷ୍ଟ ହୋଇଯିବ ଯଦି ଆପଣମାନେ 2 ମାସ, କାରଣ ଆଗକୁ ସମୟ ରହିଛି, 2 ମାସ ଭିତରେ ଆପଣମାନେ ଯଦି ନିଜ ନାଁରେ ଜମି ନାହିଁ, ବାପାଙ୍କ ବା ଜେଜେବାପାଙ୍କ ନାଁରେ ଜମି ଅଛି, ତ ନିଜ ନାମରେ ଯାଇକି ଜମି କରେଇ ତ ଆପଣମାନେ ଏଇସବୁ ଯୋଜନାରେ ଆପଣମାନେ ନିହାତି ଭାବରେ ଲାଭ ପାଇବେ। 2 ମାସ କୁହାଯାଇଛି, ହୁଏତ ପୁଣି 2 ମାସ ପୁଣି ଘୁଞ୍ଚା ଯାଇପାରିବ। ତ ସେଥିପାଇଁ କିଛି କହି ହେଉନି, କାରଣ ଏବେ ଦେଖୁଛନ୍ତି ଯାହା ବି ନିୟମ ଆସୁଛି, ପୁଣି ଥରେ ଟାଇମ୍ ମଧ୍ୟ ଅଧିକ ଘୁଞ୍ଚା ଯାଉଛି। ତେବେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନେ ଯଦି ନିଜ ନାଁରେ ଜମି ନାହିଁ, ଯଦି ପିଏମ୍ କିଷାନ ଯୋଜନା ପାଉଛନ୍ତି, ସିଏମ୍ କିଷାନ ଯୋଜନା ପାଉଛନ୍ତି, ତ ତହସିଲ ଅଫିସ ଯାଇ ଯୋଗାଯୋଗ କରନ୍ତୁ। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ନାମରେ ଜମି ବା ସଂଶୋଧନ ଯଦି ଆପଣମାନେ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ, ତ କେଉଁ ଜିଲ୍ଲାରେ ସବୁ ବା ଅଲଗା ଅଲଗା ସବୁ ଥାଏ, ତ ଆପଣମାନେ ଯଦି କମେଣ୍ଟ କରିବେ, ତ କେଉଁ ଜିଲ୍ଲାରୁ ଆପଣମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ନିଶ୍ଚିତ ଭାବରେ ଆପଣମାନଙ୍କ ଜିଲ୍ଲା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବାକୁ ପଡ଼ିବ, ମୁଁ ଡିଟେଲ୍ସ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇଦେବି। ତ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରନ୍ତୁ। ଯଦି ନିଜ ନାଁରେ ଜମି ନାହିଁ, 2 ମାସ ଭିତରେ ଆପଣମାନେ ଜମି ନିଜ ନାଁରେ କରିକି ଆପଣମାନେ ଏଗ୍ରିଷ୍ଟକରେ ଫାର୍ମରେ ଆଇଡି କରନ୍ତୁ। କଲା ପରେ ଆପଣମାନଙ୍କୁ ଏସବୁ ଯୋଜନାରେ ଆପଣମାନେ ବେନିଫିଟ୍ ପାଇବେ। ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ ଜିଲ୍ଲା ସହିତ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।